ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆସୁଛି କି ମହାବିପତ୍ତି? ଭାଙ୍ଗିଗଲା ଶ୍ରୀମନ୍ଦିରର ପତିତ ପାବନ ବାନାକୁ ଧାରଣ କରିଥିବା ଅକ୍ଷୟ ଦଣ୍ଡ। ଶ୍ରୀମନ୍ଦିର ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ବେଳେ ଘଟିଛି ଅଭାବନୀୟ ଘଟଣା। ପତିତ ପାବନ ବାନା ବନ୍ଧାଯାଉଥିବା ବାଉଁଶ ଭାଙ୍ଗି ଯାଇଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। କେହି କେହି ଏହାକୁ ଅଶୁଭ ସଂକେତ କହୁଥିବା ବେଳେ ଆଉ କେହି ରାଷ୍ଟ୍ର ପାଇଁ ବିପଦର ସୂଚକ ବୋଲି ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଯିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ଭୁବନେଶ୍ୱରରେ କମିଛି ଦର। ଗତ କିଛି ଦିନ ହେଲା ପ୍ରବଳ ମାତ୍ରାରେ ବଢ଼ି ଚାଲିଛି ସୁନା ଦର। ଏହାକୁ ନେଇ ଚିନ୍ତାରେ ଗ୍ରାହକ। କିନ୍ତୁ ଆଜି ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 86,070 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 78,900 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 78,900 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 86,070 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ରଙ୍କ ପାଇଁ ଲକ୍ଷପତି ଦିଦି ସହାୟିକା, ବକେୟା ଦରମା ଦେବେ ରାଜ୍ୟ ସରକାର। ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟରତ ଓ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କ ନିମନ୍ତେ ନୂଆ ଯୋଜନା ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କରିଛନ୍ତି। ଏହା ସହିତ ସେମାନଙ୍କର ବକେୟା ଥିବା 10 ମାସର ଦରମା ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଭିଜିବ ସାରା ଓଡ଼ିଶା, ସୂଚନା ଦେଲା ପାଣିପାଗ ବିଭାଗ। ରାଜ୍ୟରେ 4 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। 20ରୁ 22 ତାରିଖ ଯାଏ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ଆସନ୍ତା 20ରୁ 23 ତାରିଖ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। 20 ତାରିଖରେ ଆଠ ଜିଲ୍ଲାରେ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ସେ ଜିଲ୍ଲାଗୁଡ଼ିକ ମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ ରହିଛି। ସେହିଭଳି 21 ଏବଂ 22 ତାରିଖରେ 17 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଫେରିଲେ ସୁର, ଆସିବେ ଏହି ନେତା, ଓଡ଼ିଶା ରାଜନୀତିରେ ହଇଚଇ। ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ଭକ୍ତ ଦାସ। ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ଆକ୍ସନ ମୋଡରେ ଆସିଛନ୍ତି ଭକ୍ତ। କଂଗ୍ରେସ ହାତର ହାତମୁଠା ଶକ୍ତ କରିବାକୁ ଶନିବାର କ୍ଷମାପତ୍ର ଜାରି କରିଛନ୍ତି। ଯାହାପରେ ଦଳରୁ ବିଦା ହୋଇଥିବା ସୁର ରାଉତରାୟ ଶନିବାର ଘରକୁ ବାହୁଡ଼ୁଛନ୍ତି। 50 ବର୍ଷ କଂଗ୍ରେସରେ ରହିବା ପରେ ସୁରଙ୍କୁ ବିଦା କରିଥିଲା ଦଳ। ହେଲେ କଂଗ୍ରେସ ପାଇଁ ସୁରଙ୍କ ଦରକାର ବୋଲି ଭକ୍ତ ଦାସ କହିବା ପରେ ସୁରଙ୍କ ମନ କୁଣ୍ଢମୋଟ। ସିଧା କହିଛନ୍ତି, କଂଗ୍ରେସ ଯାହା କହିବ ତାକୁ ମାନିନେବି। ପରବର୍ତ୍ତୀ ଖବର, ମାନ୍ଦାବସ୍ଥା ଆଡ଼କୁ ଗଲାଣି ଦେଶ। 171,78,000 କୋଟିରେ ପହଞ୍ଚିଲାଣି ଋଣ ବୋଝ। ଋଣରେ ବୁଡ଼ିଲାଣି ଦେଶ। ଏକଥା ସଂସଦରେ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। 2019-20ରୁ 2023-24 ଭିତରେ ଦେଶର ମୋଟ ଋଣ ପରିମାଣ 171 ଲକ୍ଷ କୋଟି ବୋଲି କେନ୍ଦ୍ର ସରକାର ମାନିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଋଣ କରିବାରେ ଅସୁବିଧା ନାହିଁ, କିନ୍ତୁ ଯଦି ଋଣ ପରିଶୋଧ ପରିମାଣ ବେଶୀ ହେବ, ତାହେଲେ ବିକାଶମୂଳକ କାମ ପାଇଁ ଅର୍ଥର ଅଭାବ ଦେଖାଦେବ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଏବେ ମାସିକ ଋଣ ବାବଦ ସୁଧ ଗଣିବାରେ ଯାଉଛି 10 ଲକ୍ଷ କୋଟିରୁ ଅଧିକ। ସ୍ଥିତି ଏମିତି ହେଲାଣି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଧୀରେ ଧୀରେ ରାଜସ୍ୱ ନିଅଣ୍ଟ ଆଡ଼କୁ ମୁହାଁଇଲେଣି। ପରବର୍ତ୍ତୀ ଖବର, ଗୃହରେ ଉଠିଲା ଅଙ୍ଗନବାଡ଼ି ପ୍ରସଙ୍ଗ। ରାଜ୍ୟରେ 21,486 ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 31,456 ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ। ଏପରିକି 47,737 ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ନାହିଁ। ଅନ୍ୟପଟେ ଆଜି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି କି ଅତିଥି ଅଧ୍ୟାପକଙ୍କ ଭରସାରେ ରାଜ୍ୟର ନାମକରା ବିଶ୍ୱବିଦ୍ୟାଳୟ। ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 963 ଜଣ ଅତିଥି ଅଧ୍ୟାପକ ପାଠ ପଢ଼ାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ସମୟ, ପୋଷ୍ଟ ଅଫିସରେ ଚାକିରି କରିବାକୁ ଚାହୁଁଥିଲେ ଏପରି କରନ୍ତୁ ଆବେଦନ। ଡାକ ବିଭାଗରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି କି? ଭାରତୀୟ ଡାକ ବିଭାଗ ଆପଣଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି। ଏହି ନିଯୁକ୍ତି ମାଧ୍ୟମରେ ଭାରତୀୟ ଡାକ ବିଭାଗରେ ଗ୍ରାମୀଣ ଡାକ ସେବକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 23ଟି ସର୍କଲରେ 21,400ରୁ ଅଧିକ ପଦବୀ ପୂରଣ ହେବ। ଓଡ଼ିଶାରେ 1101 ପଦବୀ ପୂରଣ ହେବ। ଦଶମ ପାସ କରିଥିବା ପ୍ରାର୍ଥୀ ଏଥିରେ ସୁଯୋଗ ନେଇପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ଉପନେତା। ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ କହିଲେ ପ୍ରସନ୍ନ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ବାହାରିଲେ ବିରୋଧୀ ଦଳ ନେତା ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଆଜି ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବାହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ମୋହନ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର ସରଳ ଅମାୟିକ ଲୋକ ବୋଲି କହିଥିଲେ ପ୍ରସନ୍ନ।
ଏଥିସହ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରୋଲ କରାଯାଉଥିବାରୁ ଟ୍ରୋଲ ନ କରିବାକୁ ଅପିଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ ହଠାତ୍ ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହିଁକି ଏମିତି କହିଲେ ବିରୋଧୀ ଦଳ ଉପନେତା, ତାହା ଏବେ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ସମ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ରାଜ୍ୟର ପ୍ରତି ଜିଲ୍ଲାରେ 50 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ କରାଯିବ। ଏହି ପ୍ରସ୍ତାବକୁ ଗୃହୀତ ରଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ ସମ୍ ହେଲ୍ଥ କେୟାର ସର୍ଭିସେସ୍ ପକ୍ଷରୁ ଏହି ଯୋଜନା ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସଂସ୍ଥା ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥିବା ପ୍ରସ୍ତାବ ଗୃହୀତ ହୋଇଛି। ଏଥିପାଇଁ 1000 କୋଟି ଟଙ୍କା ନିବେଶ ହେବ। ପରବର୍ତ୍ତୀ ଖବର, ଭାରତକୁ F-35 ବିକ୍ରି ନେଇ ବଢ଼ିଲା ପାକିସ୍ତାନର ଟେନସନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ F-35 ସିଷ୍ଟଲ ଲଢ଼ୁଆ ବିମାନ ଯୋଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ଏହାକୁ ନେଇ ପାକିସ୍ତାନର ଟେନସନ୍ ବଢ଼ିଯାଇଛି। ଆମେରିକାର ଏହି ପଦକ୍ଷେପକୁ ଦକ୍ଷିଣ ଏସିଆରେ ଶାନ୍ତି ପ୍ରତି ବିପଦ ବୋଲି ପାକିସ୍ତାନ କହିଛି। ଏଭଳି ପଦକ୍ଷେପ ଆଞ୍ଚଳିକ ସାମରିକ ସନ୍ତୁଳନକୁ ବ୍ୟାହତ କରିବା ସହ ରଣନୈତିକ ସ୍ଥିରତାକୁ ଦୁର୍ବଳ କରିପାରେ ବୋଲି ପାକିସ୍ତାନ କହିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ଟମାଟୋ ଦର, କମ ଦରରେ ବିକ୍ରି କ୍ଷେତ୍ରରେ ଚାଷୀ। ଶସ୍ତାରେ ମିଳୁଛି ଟମାଟୋ। କିଛି ଦିନ ତଳେ ଯାହା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର ବୃଦ୍ଧି ହୋଇଛି। ଏବେ କେଜି ପିଛା 1 ଟଙ୍କା 20 ପଇସାରେ ବିକ୍ରି ହେଉଛି ଟମାଟୋ, ଯାହା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଉଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ପାଖାପାଖି 40ରୁ ଅଧିକ ଗାଁର ଲୋକ ଟମାଟୋ ଚାଷ କରିଥିଲେ। ଏଠାରେ ଅମଳ ପରେ ରାଜ୍ୟ ବିଭିନ୍ନ ସ୍ତରକୁ ଚାଲାଣ କରାଯାଇଥାଏ। ହେଲେ ଏବେ ଦର ହଠାତ୍ ଖସି ଯାଇଥିବା ବେଳେ ଅଧିକରୁ ଅଧିକ ଟମାଟୋ ନଷ୍ଟ ହେବାରେ ଲାଗିଛି। ନା ଚାଷୀ ଅମଳ ଟମାଟୋକୁ ସୁରକ୍ଷିତ କରି ରଖିପାରୁଛି, ନା ଉଚିତ ଦରରେ ବିକ୍ରି ପାରୁଛି। ଶୀତଳ ଭଣ୍ଡାରର ଅଭାବ ହେତୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ପରବର୍ତ୍ତୀ ଖବର, 44 ଓଏଏସ୍ ଅଫିସରଙ୍କ ବଦଳି, 29 ବ୍ଲକରେ ନୂଆ ବିଡିଓ। ରାଜ୍ୟ ସରକାର ଆଜି ଓଏଏସ୍ ଅଫିସର ସ୍ତରରେ ଅଦଳ ବଦଳ କରିଛନ୍ତି। ମୋଟ 44 ଜଣ ଓଏଏସ୍ ଅଫିସରଙ୍କ ବଦଳି ହୋଇଛି। 29ଟି ବ୍ଲକରେ ନୂଆ ବିଡିଓଙ୍କୁ ଅବସ୍ଥାପିତ କରାଯାଇଥିବା ବେଳେ 13 ଜଣ ବିଡିଓଙ୍କୁ ସେମାନଙ୍କ ଦାୟିତ୍ୱରୁ ହଟାଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଫେରସ୍ତ କରିଦିଆଯାଇଛି। ପରବର୍ତ୍ତୀ ଖବର, ବିଜେପି ବିଧାୟକ ଦଳ ବୈଠକରେ ବିଧାୟକଙ୍କ ଅସନ୍ତୋଷ, ପଦାରେ ପଡ଼ିଲା ଦଳୀୟ କନ୍ଦଳ। ରାଜ୍ୟ ବିଜେପିରେ ବଢ଼ୁଛି ଅସନ୍ତୋଷ। ବିଧାୟକ ଦଳ ବୈଠକରେ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ୁଛନ୍ତି ଶାସକ ଦଳର ବିଧାୟକ। ସବୁ କାମ ଧୀରେ ଧୀରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ବେଳେ ରାଜ୍ୟ ସଭାପତି ବିଧାୟକଙ୍କ ଉପରେ ବର୍ଷିଥିବା ଜଣାପଡ଼ିଛି। ବିଧାୟକ ହେବାର ଇଚ୍ଛା ନାହିଁ ଯଦି ଇସ୍ତଫା ଦିଅନ୍ତୁ ବୋଲି ଚରମ ବାଣୀ ଶୁଣାଇଥିବା ଚର୍ଚ୍ଚା ହେଉଛି। ଏପଟେ ବିଜେପି ରାଜ୍ୟ ସଭାପତି ଚୟନକୁ ନେଇ ତାରିଖ ପରେ ତାରିଖ ବଦଳି ଚାଲିଛି। ଜାନୁଆରୀ 15 ସୁଦ୍ଧା ସଭାପତି ଚୟନ ପାଇଁ ଟାର୍ଗେଟ ରଖାଯାଇଥିବା ବେଳେ ଫେବୃଆରୀ 16 ହେଲାଣି, ନିଷ୍ପତ୍ତି ହୋଇପାରୁନି। ରାଜ୍ୟ କାର୍ଯ୍ୟାଳୟରେ ଦ୍ୱନ୍ଦ୍ୱ ଦୂର ପାଇଁ ବସିଛି କୋର୍ କମିଟି ବୈଠକ। ପରବର୍ତ୍ତୀ ଖବର, କାଲି ମହାକୁମ୍ଭ ଯିବାକୁ ପ୍ଲାନିଂ କରୁଥିଲେ ଏହି କଥାକୁ ଧ୍ୟାନରେ ରଖନ୍ତୁ। ମେଳା କ୍ଷେତ୍ରରେ ଗାଡ଼ିକୁ ନୋ ଏଣ୍ଟ୍ରି ଘୋଷଣା। ସଙ୍ଗମ ନଗରୀ ପ୍ରୟାଗରାଜରେ ଲାଗିଥିବା ମହାକୁମ୍ଭରେ ଏବେ ସୁଦ୍ଧା 50 କୋଟିରୁ ଅଧିକ ଶ୍ରଦ୍ଧାଳୁ ଆସ୍ଥା ଓ ବିଶ୍ୱାସର ବୁଡ଼ ଦେଇ ସାରିଲେଣି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାକୁମ୍ଭରେ ସ୍ନାନ ପାଇଁ ଲଗାତାର ଆସୁଛନ୍ତି। ରବିବାର, ସୋମବାର ଛୁଟିକୁ ଭିଡ଼କୁ ଦେଖି ପୁଣି ଥରେ 2 ଦିନ ପାଇଁ ମହାକୁମ୍ଭକୁ ନୋ ଭେହିକଲ୍ ନୋ ଜୋନ୍ ଘୋଷଣା କରାଯାଇଛି। ଏବେ ମହାକୁମ୍ଭରେ ଗାଡ଼ିଗୁଡ଼ିକର ଏଣ୍ଟ୍ରିରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ରହିବ। ମେଳା ଭିତରେ ଏମର୍ଜେନ୍ସି ଗାଡ଼ିଗୁଡ଼ିକ ପ୍ରବେଶ କରିପାରିବ। ପରବର୍ତ୍ତୀ ଖବର, ବଢ଼ିଲା ଇକେୱାଇସି ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ଏପର୍ଯ୍ୟନ୍ତ ଇକେୱାଇସି କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଏହାର ଅବଧିକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ଯାଏଁ ଇକେୱାଇସି ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇକେୱାଇସି ଅପଡେଟ୍ ହୋଇନାହିଁ। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସମୟ ଅବଧିକୁ ବୃଦ୍ଧି କରାଯାଇଛି। ତେବେ କାଲି ଶେଷ ହୋଇଥାନ୍ତା ଇକେୱାଇସିର ଅବଧି, କିନ୍ତୁ ଯୋଗାଣ ମନ୍ତ୍ରୀ ଏହା ପୂର୍ବରୁ ଅବଧି ତାରିଖକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ଦାବି ନେଇ ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡିଆ ସଂଗଠନ ସଭା। ବିଜେପି ସରକାର ନିର୍ବାଚନ ସମୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମୋହନ ସରକାର ଗଠନର ପ୍ରଥମ ବଜେଟରେ 80 ବର୍ଷର ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଏବଂ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ହିଁ ଭତ୍ତା 3500 ଟଙ୍କା ପ୍ରଦାନ କରାଯାଉଛି। ଏନେଇ ଗତକାଲି ମୁଇଁ କଳାହାଣ୍ଡିଆ ଫର୍ କଳାହାଣ୍ଡିଆ ସଂଗଠନ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା ଏବଂ ଏହି ସଭାରେ 60 ବର୍ଷର ଲୋକଙ୍କୁ 3000 ଭତ୍ତା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ଅଛି କେତେ ଦର। ଜାରି ହୋଇଛି ପେଟ୍ରୋଲ ଏବଂ ଡିଜେଲର ନୂଆ ଦର। ଯଦି ଆପଣ ତେଲ ପକାଇବା ପାଇଁ ଯାଉଛନ୍ତି, ତେବେ ତା ପୂର୍ବରୁ ଜାଣନ୍ତୁ ଆଜିର ପେଟ୍ରୋଲ ଏବଂ ଡିଜେଲର ଦର ରହିଛି କେତେ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 70 ପଇସା ରହିଛି।
ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ରସାୟନିକ ମୁକ୍ତ ହେବ ମହାପ୍ରସାଦ। ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରସାଦ। ମହାପ୍ରସାଦକୁ ରସାୟନିକ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀମନ୍ଦିର କୋଠଭୋଗରେ ଜୈବିକ ଚାଉଳ ବ୍ୟବହାର କରାଯିବ। ଏହା ସହ ଶ୍ରୀଗୁଣ୍ଡିଚା ସମୟରେ ସମ୍ପୂର୍ଣ୍ଣ ଲାଗି ହୋଇଥିବା ଭୋଗର ଜୈବିକ ଚାଉଳ ଓ ପନିପରିବା ବ୍ୟବହାର ହେବ। ଅମୃତ ଅନ୍ନ ନାମରେ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇ ଜୈବିକ ଅନ୍ନରୁ ପ୍ରସ୍ତୁତ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତଙ୍କ ପାଇଁ ଉପଲବ୍ଧ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ହେବନି, ଏବେ ପରିବର୍ତ୍ତନ ହିଁ ଆବଶ୍ୟକ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ହାରିବା ପରେ ଟେନସନରେ କଂଗ୍ରେସ ନେତା। ଦଳକୁ କେମିତି ଫର୍ମକୁ ଆଣିବେ, ସେ ନେଇ ବରିଷ୍ଠ ନେତା ମାନସ ମନ୍ଥନ କରୁଥିବା ଚର୍ଚ୍ଚା ହେଉଛି। କାହିଁକି ଦଳ ହାରିଲା, ଏଥିଲାଗି ଦାୟୀ କିଏ, ସେ ନେଇ ଚର୍ଚ୍ଚା ଚାଲିଛି। ଏତିକି ନୁହେଁ, ବରଂ ଆଗାମୀ ଦିନରେ ନେତୃତ୍ୱ ପରିବର୍ତ୍ତନ ପାଇଁ କସରତ ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ବି ହେଉଛି। ହେଲେ କାହାକୁ ପରିବର୍ତ୍ତନ କରାଯିବ, କିଏ କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହାପରେ ବି ନେତା ବଦଳିବା ସୁନିଶ୍ଚିତ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନୂଆ 50 ଟଙ୍କିଆ ନୋଟ୍ ଲଞ୍ଚ କରିବ ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୁରୁବାର ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ନୂଆ 50 ଟଙ୍କିଆ ନୋଟ୍ ଜାରି କରାଯିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ବଜାରରେ ନୂଆ 50 ଟଙ୍କିଆ ନୋଟ୍ ଲଞ୍ଚ କରିବାକୁ ଯାଉଛି। ନୂଆ ନୋଟରେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ। ଶକ୍ତିକାନ୍ତ ଦାସଙ୍କ ଅବସର ପରେ ନୂଆ ଗଭର୍ଣ୍ଣର ହେବା ପରେ ମଲହୋତ୍ରା ଡିସେମ୍ବର 2024ରେ ଦାୟିତ୍ୱ ଗ୍ରହଣ କରିଥିଲେ। ଆରବିଆଇ ତାର ବୟାନରେ କହିଛି ଯେ ଏହି ନୂଆ ନୋଟ ଗୁଡ଼ିକର ଡିଜାଇନ୍ ମହାତ୍ମା ଗାନ୍ଧୀ ସିରିଜର 50 ଟଙ୍କିଆ ନୋଟ୍ ସହିତ ସମାନ ରହିବ। ଏହା ସହିତ ଆରବିଆଇ ଘୋଷଣା କରିଛି ଯେ ବଜାରରେ ପୂର୍ବରୁ ଜାରି ରହିଥିବା ସମସ୍ତ 50 ଟଙ୍କା ନୋଟ ବୈଧ ରହିବ। ପରବର୍ତ୍ତୀ ଖବର, ଏପ୍ରିଲରୁ ବଢ଼ିପାରେ ବିଜୁଳି ଦର। 17ରୁ ଓଇଆରସିରେ ଶୁଣାଣି। 2025-26 ଆର୍ଥିକ ବର୍ଷ ନିମନ୍ତେ ବିଦ୍ୟୁତ ଦର ନିର୍ଦ୍ଧାରଣ ଲାଗି ବିଭିନ୍ନ ବିଦ୍ୟୁତ ବିତରଣ କମ୍ପାନୀର ପ୍ରସ୍ତାବ ଉପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଶୁଣାଣି କରିବେ। ଏହା ଆସନ୍ତା 17ରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। କମ୍ପାନୀଗୁଡ଼ିକର ଯୁକ୍ତିକୁ ଯଦି ଓଇଆରସି ଗ୍ରହଣ କରନ୍ତି, ତାହେଲେ ଆସନ୍ତା ଏପ୍ରିଲରୁ ବଢ଼ିପାରେ ବିଦ୍ୟୁତ ଶୁଳ୍କ। ଖବର, ନିଜ ଆବାସ ଘର ପାଇଁ ନିଜେ ସର୍ଭେ କରିବେ ଲୋକେ। ଆବାସ ଘର ପାଇଁ ନିଜ ଘର ପାଇଁ ନିଜେ ସର୍ଭେ କରିବେ ଲୋକ। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ପ୍ରକୃତ ହିତାଧିକାରୀ ପାଇବେ ଘର। ନିଜେ ଯୋଗ୍ୟ କି ନୁହେଁ, ନିଜେ କରିବେ ସର୍ଭେ। ଏହା ସହ ଆସନ୍ତା ଡିସେମ୍ବର ମାସରେ ଗାଁରେ ଗାଁରେ କ୍ୟାମ୍ପ ଲାଗିବ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ଏହା ସହ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। 2 ମାସ ସମୟ ଭିତରେ ରିସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଅନଲାଇନ୍ ମାଧ୍ୟମରେ ଚେକ୍ କରିବେ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ କାଟୁ କରିବନି। କେହି ଚାହିଁଲେ ବି ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ ଅଟକାଇ ପାରିବେନି। ପରବର୍ତ୍ତୀ ଖବର, ଏବେ ଝିଅମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ବେଳକୁ ଯୁବତୀ ଯଦି 20 ବର୍ଷରୁ 21 ବର୍ଷର ପାଦ ଦେଇଥିବେ, ତାହେଲେ ସେ ବି ଆବେଦନ କଲେ ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ କିସ୍ତିର ଶେଷ ଦିନ ହେବ ମାର୍ଚ୍ଚ 7। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତଳେ ରାସ୍ତା, ତାପରେ ଫ୍ଲାଇଓଭର, ଆଉ ଫ୍ଲାଇଓଭର ଉପରେ ଚାଲିବ ମେଟ୍ରୋ। ନାଗପୁର ଢାଞ୍ଚାରେ ହେବ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାର ମାଷ୍ଟର ପ୍ଲାନ୍। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ରାଜଧାନୀର ରୂପରେଖ ବଦଳାଇବାକୁ ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ଫ୍ଲାଏଓଭର କାମ ଆସନ୍ତା 3ରୁ 4 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।